ଆଜି କୃଷ୍ଣ,ବଳରାମ ଓ ରାଧା ଚୟନ ହେଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ନୂତନ କୃଷ୍ଣ,ବଳରାମ ଓ ରାଧା କଳାକାର ଭାବେ ମନୋନୀତ ପ୍ରକ୍ରିୟା ସ୍ଥାନୀୟ ଅମ୍ବାପାଲିଠାରେ ଅନୁଷ୍ଠିତ କରାଗଲା। ତେଣୁକରି ଚୟନ ପ୍ରକ୍ରିୟାରେ ଶିଶୁ କଳାକାରଙ୍କ ଅଡିସନ କରାଯାଇଥିଲା। ଅଡିସନରେ ନୂତନ ଭାବେ କୃଷ୍ଣ କଳାକାର ଭାବେ ସ୍ୱପ୍ନିଳ ମହାପାତ୍ର, ବଳରାମ ଭାବେ ଦିବ୍ୟାଂଶୁ ବିର୍ତିଆ, ରାଧା ଭାବେ ସାଇନୀ ପ୍ରଧାନଙ୍କୁ ଚୟନ କରାଯାଇଛି। ତେଣୁ ଚୟନକର୍ତ୍ତା ଭାବରେ ଈଶ୍ୱର ବାଗ, ରାଜକୁମାର ପ୍ରଧାନ, ନାରାୟଣ ଭୋଇ, ଦୟାନିଧି ପ୍ରଧାନ ଉପସ୍ଥିତ ଥିଲେ। ତେଣୁ ଆସନ୍ତା ଡିସେମ୍ବର 11 ତାରିଖ ଆମ୍ବପାଲିଠାରେ ଗୋପପୁର କମିଟି ପକ୍ଷରୁ ଶୁଭସ୍ତମ୍ଭ ସ୍ଥାପନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ମୋର ନାଁ ଦିବ୍ୟାଂଶୁ ବିର୍ତିଆ।
କେନ୍ ସ୍କୁଲରେ ପଢୁଛ? କେତେ ପଢୁଛ?
କେନ୍ଦ୍ରୀୟ ବିଦ୍ୟାଳୟ ସିମେଣ୍ଟ ପାଖେ ଅଛେ ଆଉ 7 କ୍ଲାସରେ ପଢୁଛେ।
ଆଜି ଯେନ୍ ଚୟନ ହେଲା, ତମେ କାଣା ବାହାରବ ଆଉ କେନ୍ତା କେନ୍ତା କରବ?
ମୁଇଁ ବଳରାମ ବାହାରମି ଆଉ ମୁଁ କୃଷ୍ଣ ବଡ଼ ଭାଇ ହିସାବରେ ବାହାରି କରି ରହିଲି। ଆଉ ମୋତେ ଭଲ ଲାଗିଲା କି ମୁଇଁ ଭଗବାନଙ୍କର ଏନ୍ତା ଆକ୍ଟିଂ କରିପାରିଲି, କାରଣ କି ଏଇଟା ମୋ ପହଲା ଥର। ମୋତେ ବହୁତ ଖୁସି ବି ଲାଗୁଛି, କାରଣ କି ଏଇଟା କରବାର କିଛି ସାନ କାମ ନୁହେଁ ଆଉ ଉପରୁ ସବୁଙ୍କ ସାମ୍ନାରେ ବି ଦେଖାବା ଥିସି, ଯେନ୍ଟା କି ଟିକେ ହାର୍ଡ ଥିସି, କିନ୍ତୁ ମୁଁ କରିନେବି।
ରିହର୍ସାଲ କରବାକେ ପଡ଼ବା?
ହଁ, ରିହର୍ସାଲ।
କେତେ ତାମାନେ ତୁମେ ଡେଡିକେଟେଡ, କେତେ ତାମାନେ ତୁମର ମାନେ ବୁଦ୍ଧି ଲଗାବ ଆଉ ପ୍ରୟାସ କରବ, ଅଭ୍ୟାସ କରବ, ହଁ ଟିକେ?
ହଁ, ମୁଇଁ ଘରେ ମୋର ମା ବାପା ସାଙ୍ଗେ ଟିକେ ରିହର୍ସାଲ କରମି, ତାକି ଟିକେ ଆକ୍ଟିଂ ସୁଧରାମି ଆଉ ତାଙ୍କ ସାଙ୍ଗେ ମୁଇଁ ଯେନ୍ଟାକି ମୁଁ ଟିକେ ପଢ଼ିନେବି, ସେଟାଙ୍କୁ ଦେଇଦେମି ଆଉ ମୋର ସେ ଯେନ୍ ସ୍କ୍ରିପ୍ଟ ଲାଇନ୍ସ ମାନେ ଥିବା ସେଟା ମନେ କରମି ଆଉ ଏଟା ଆକ୍ସନ୍ ସାଙ୍ଗେ ଏନ୍ତା କରି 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 କରମି।
ଏଡ଼କି ବଡ଼ ଯାତ୍ରାରେ ତୁମେ ଯେତେବେଳେ ବଳରାମ ଅଭିନୟ କରୁଛ, ତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ତୁମକୁ ଦେଖି ହେବେ, ତ ତୁମେ ଡରବ କି ଭଲ କରି କର୍ମି ବୋଲବ?
ଭଲ କରି କରମି, କାହିଁକି ମୁଇଁ ଆଗରୁ ଏନ୍ତା ବହୁତ କରିଛି ବି, ଡ୍ୟାନ୍ସ ଫ୍ୟାନ୍ସ କରିଛେ ଷ୍ଟେଜରେ, ବେଲେ ଏଥିଲାଗି ବୋଲି ମତେ କିଛି ଡର ତ ନାଇଁ ଲାଗେ ଆଉ ମୁଇଁ କରବା ଲାଗି ପୁରା ରେଡି ଅଛେ।
100%?
100, ହଁ, ପୁରା 100%।
100% ଦେଖାବ କି 90% ଦେଖାବ?
100% ଦେଖାମି, ଯେତେ ପାରମି ସେତେ କରି କରି ଦେଖାମି।
ମୋ ନାଁ ସ୍ୱପ୍ନିଲ ମହାପାତ୍ର। ମୁଁ 5 ଶିକ୍ଷକରେ ପଢ଼୍ସି। ମୁଁ ବିକାଶ ବାସ୍ତବରେ ପଢ଼୍ସି। ଆଜି ଗୋପପୁରରେ ସିଲେକ୍ସନ୍ ହେଲା ଆଉ ମୋତେ କୃଷ୍ଣ ଭୂମିକାରେ ଚୟନ ହେଲା। ମୋତେ ବହୁତ ଖୁସି ଲାଗୁଛି। ମୋ ପରିବାରରେ ସବୁ ବାହାରିଥିଲେ, ମୋ ଦାଦା ବି 5 ବରଷ ବାହାରିଥିଲେ। ମୋତେ ବହୁତ ଖୁସି ଲାଗୁଛି। ମୋର ବାପା, ବଡ଼ ବାପା ସବୁ ବାହାରିଥିଲେ ଆଉ ମୋ ନାନୀ ଗୋଟେ ରାଧା ବି ବାହାରି ସାରିଲେନ।
କେତେ ଖୁସି ଲାଗୁଛି ତମ ପରିବାର?
ମୋତେ ବହୁତ ଖୁସି ଲାଗୁଛି ଆଉ ପରିବାରକୁ ବି ବହୁତ ଖୁସି ଲାଗୁଥିବ।
କେନ୍ତା କରବ, କେନ୍ତା ଭୁଲ କରବ?
ମୁଇଁ ପୁରା ଚେଷ୍ଟା କରିବି ଭଲ କରବାର୍କେ।
କାଁ ଗୀତ ଜାଣିଛ କହ?
ମୁଁ ଯେତେବେଳେ କୃଷ୍ଣ ସବୁ ସରଳ ଲବଣୀ ଖାଇ ନେସନ୍ ଆଉ ଯଶୋଦା ମାତା ତାକୁ ଗଛରେ ବାନ୍ଧି ଆସନ୍, ସେତେବେଳେ ଗାନାଟେ ଅଛି, ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋ ସର ଲବଣୀ ଗୋ, ଏହି ଥରେ କ୍ଷମା ଦିଅ ମତେ ହେ ଜନନୀ, ନ ବାନ୍ଧ ନ ବାନ୍ଧ।
ଶପଥ, ନ ବାନ୍ଧ ରଜୁରେ ମତେ ହେବ ମତେ କଷ୍ଟ।
ଆଜ୍ଞା, ଆଜି କୃଷ୍ଣ,ବଳରାମ ଚୟନ ଥିଲା, କାଣା କହିବେ?
ମୁଇଁ ଏଇଟା କହିବାର ଚାହୁଁଛେ ଯେ ଆଜି ଯେନ୍ କୃଷ୍ଣ,ବଳରାମ ଚୟନ ଥିଲା, ଗଲା ଥର ତ କୃଷ୍ଣ,ବଳରାମ ଗୋଟେ ପୁଅ ଯେନ୍ ଖରାପ ହେଇଗଲା, ଆମେ ତାହାକେ ବାଧ୍ୟ ଚଲାବାର ଲାଗି ହେଲୁ। ଆଉ ଏବେ ଆମେ ଯେନ୍ ନୂଆ କୃଷ୍ଣ,ବଳରାମ କରିଛୁ, ସବୁ ଆମ ଗାଁ ଯାଇକିରି ମିଶିକିରି ଏବେ ଦେଖୁଥିଲେ ଆପଣ ସମସ୍ତଙ୍କର ପ୍ରେଜେଣ୍ଟ ଥିଲା, ସମସ୍ତେ ଉତ୍ସାହିତ ଅଛନ୍। ଆଉ ଏଇଥର ଯେନ୍ କୃଷ୍ଣ,ବଳରାମ ଚୟନ କରାହେଇଛି, ଆମେ ସମସ୍ତଙ୍କୁ ନେଇକିରି କେମିତିକିରି ଭଲ ହେବା, କୃଷ୍ଣ,ବଳରାମ କେମିତିକିରି ଭଲ ଦିଶିବେ ଆଉ କେମିତିକିରି ସେ ତାଙ୍କର ଅଭିନୟଟା ଭଲ କରିପାରିବେ, ଏଇଟାକେ ଆମେ ନେଇକିରି ଏଇଟାର କୃଷ୍ଣ,ବଳରାମ ଚୟନ କରିଛୁ। ଆଉ ଧନୁଯାତ୍ରା କେମିତିକିରି ଭଲ ହେବା, ଏଇଟା ଏଇଥର ସବୁ ଗାଁର ସମସ୍ତେ ମିଶିକିରି ପିଲାମାନଙ୍କୁ ସମସ୍ତଙ୍କୁ ଡାକିକିରି ଏଇଠି ସମସ୍ତଙ୍କୁ ଉତ୍ସାହିତ କରାହେଇছে। ଗାଁର ମା ଭଉଣୀମାନଙ୍କୁ ମଧ୍ୟ ଏଠି ସାମିଲ କରାଯାଉଛି। ସମସ୍ତେ ଏଠି ସହଯୋଗ କର। ଆର୍ ଇ ବର୍ଷ ଯାତ୍ରା କେନ୍ ହିସାବରେ ଭଲ ହେବା, କେନ୍ତିକିରି ଆମେ ଲୋକ ଗୋଟେ ଉତ୍ସାହିତ କରିପାରମା, ଏଇଟା ସମସ୍ତଙ୍କର ପ୍ରୟାସ ଚାଲିଛି। ସବୁ ପିଲାମାନେ ଏଠି ସହଯୋଗ କରୁଛନ୍ ଆଉ ମୁଁ ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି। ଏ ଆମର ଗୋପପୁରକେ କେନ୍ତିକିରି ସାଜସଜ୍ଜା ଭଲ କରିବେ। ଆର୍ ଆଗାମୀ ଦିନକେ ଆମର ଗୋପାଳପୁର ମଧ୍ୟ ଚୟନ ଅଛି। ଆର୍ ଆଜି ଯେନ୍ଟା ଇଏ ଆମର ମଧୁମଙ୍ଗଳ, କୃଷ୍ଣ,ବଳରାମ, ରାଧା ଏତ୍କି ଚୟନ ହେଇଯାଇଛି, ବାକିଟା ଆମେ ପଛେ କରିବୁ।
ନା ମାନେ ଟିକେ କହିଦେବେ, କୃଷ୍ଣ,ବଳରାମ ଆରୁ ରାଧା।
ଆମର ଇଏ
ମଧୁମଙ୍ଗଳ କିଏ ହେଲେ?
କୃଷ୍ଣର ହେଲେ ସ୍ୱପ୍ନିଲ ମହାପାତ୍ର, ଆଉ ତାଙ୍କର ନାଁ ତ ଦିବ୍ୟାଂଶୁ ବିର୍ତିଆ, ଆଉ ଝିଅ ନାଁ ହଉଛି ରାଧାଟା ସାଇନା ପ୍ରଧାନ। ମଧୁମଙ୍ଗଳଟା ହଉଛି ଆମର ପଞ୍ଚାନନ ବିର୍ତିଆ।
ସବୁବେଳେ ଅଭିଯୋଗ ହଉଛି ମଥୁରା ଗୋପପୁରରେ ଆପଣଙ୍କର ଯେନ୍ ପ୍ରୋଗ୍ରାମ ମାନେ କରୁଛନ୍, ଟାଇମିଂଟା ଠିକ୍ ନା ରଖେ, ତ ଏଇଥର ଟାଇମିଂଟା ଠିକ୍ ରଖିପାରବେ କି ନା ପାରବେ?
ଆଜ୍ଞା। ଆଜ୍ଞା। ଟାଇମିଂଟା ସୁନିଶ୍ଚିତ ଠିକ ରଖମୁ ଆମେ, ସେଥିଲାଗି ମିଟିଂଟା ବସମୁ। ଗତ ଥର ଯେନ୍ ତ୍ରୁଟି ମାନେ ହେଇଛେ, ସେ ତ୍ରୁଟିକେ ସୁଧାରବାର ଲାଗି ସବୁ ପିଲାକୁ ବି ଆମେ କହୁଛୁ, ପିଲାମାନେ ବି ରେଡ଼ି ଅଛନ୍ ଯେ କେନ୍ତା ହିସାବେ ଆମେ ଭଲ କରି କର୍ମା ଆର୍ ପବ୍ଲିକ ଆମକୁ ଯେନ୍ତା ଗୋଟେ କୌଣସି କିସମର ଅଭିଯୋଗ ନାଇଁ କରବେ। ଏଇଟା ଆମର ଏଇଥର ପ୍ରୟାସ ଚାଲିଛେ। ଆପଣଙ୍କର କହିବାର ହିସାବେ ଆମେ ନିଶ୍ଚିତ ରୂପରେ ଏଇଥର ତାହାକେ ଚେଞ୍ଜ କରମୁ ଆର୍ ଭଲ କର୍ମୁ ବୋଲି ଆମର ଆଶା।
କେବେ ଆରମ୍ଭ ହେବା?
ରିହର୍ସାଲଟା ଆମର ଶୁଭ ଦେଇ ସାରିଲେ ହେବା। ଶୁଭଟା ଆମର ହଉଛେ ବୁଧବାର ଦିନ କରାଯିବ, 11 ତାରିଖ। ଶୁଭସ୍ତମ୍ଭଟା 11 ତାରିଖ ହେବା, 4 ବଜେ ହେବା।
ରିହର୍ସାଲଟା ତାରପରେ କେବେ?
ତାରପରେ ରିହର୍ସାଲ କରାଯିବ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।